ଆଜି ଅନୁଷ୍ଠିତ ହେବ ରଥଯାତ୍ରାର ଦ୍ୱିତୀୟ ସମନ୍ୱୟ ବୈଠକ। ପୁରୀ ପୌର ସଦନଠାରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଶୃଙ୍ଖଳିତ ରଥଯାତ୍ରା ଲାଗି ବିଭିନ୍ନ ବିଭାଗ ନିଜ ନିଜ ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେବେ। ରଥଯାତ୍ରା ସମୟରେ ପାନୀୟ ଜଳ, ରାସ୍ତାଘାଟ, ଗମନାଗମନ, ବିଦ୍ୟୁତ, ପୌର ବ୍ୟବସ୍ଥା ଏବଂ ସୁରକ୍ଷାଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ଚଳିତ ବର୍ଷ ବିରଳ ରଥଯାତ୍ରା ପଡ଼ୁଛି। ଏହାକୁ ଶୃଙ୍ଖଳିତ କରିବା ଲାଗି ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଆରଡିସିଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିବା ବେଳେ ଆଜି ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେବ। ଏହାପରେ ଆଉ ଏକ ରଥଯାତ୍ରା ସମନ୍ୱୟ ବୈଠକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ। ସେଭଳି ମହାପ୍ରଭୁଙ୍କ ଅନବସର ନୀତିର ଆଜି ପଞ୍ଚମ ଦିନ ଚାଲିଛି ପ୍ରଭୁଙ୍କର ସେବା ପୂଜା। ଆଜି ମହାପ୍ରଭୁଙ୍କର ଶ୍ରୀମୁଖ ଫିଟା ନୀତି ଅନୁଷ୍ଠିତ ହେବ। ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କର ସୁସ୍ଥ ଉପଚାର ଲାଗି ଦଇତାପତିଙ୍କ ସେବା ଚାଲିଛି। ଗତକାଲି ଶ୍ରୀଅଙ୍ଗ ଫିଟା ନୀତି ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ। ପିଣ୍ଟୁ ସାହୁ, ଖାସ କରିକି ଛତିଶା ନିଯୋଗ ବୈଠକ ପରେ ପରେ ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଆଜି ହେଉଛି ସମନ୍ୱୟ ବୈଠକ। ବୈଠକର ଏଜେଣ୍ଡା କ'ଣ ରହିବ?
ଦେଖନ୍ତୁ ପ୍ରବୀଣ, ଆମେ ନିଶ୍ଚିତ ଭାବେ କହିବା ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଏବଂ ଜିଲ୍ଲା ରାଜ୍ୟ ପ୍ରଶାସନ ପକ୍ଷରୁ ସବୁ ପ୍ରକାରର ପ୍ରସ୍ତୁତି ଆମେ ଦେଖିବାକୁ ପାଉଛେ। ଏବଂ ଏଥିସହିତ ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ଘୋଷଯାତ୍ରା ପୂର୍ବରୁ ଅନେକ ପ୍ରସ୍ତୁତି ବୈଠକ ହେଇଥାଏ, କିନ୍ତୁ ଏଥିମଧ୍ୟରୁ ତିନୋଟି ସମନ୍ୱୟ ବୈଠକ ହୋଇଥାଏ। ପ୍ରଥମେ ଆରଡିସିଙ୍କ ଅଧ୍ୟକ୍ଷତାରେ ଏବଂ ଦ୍ୱିତୀୟଟି ଯାହା ଆଜି ହେଉଛି ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏବଂ ତୃତୀୟଟି ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମସ୍ତ ବୈଠକ କରାଯିବ। କାହିଁକିନା ରାଜ୍ୟର ସମସ୍ତ ବିଭାଗ ଯେଉଁ ରହିଛି, ବିଭାଗ ଗୁଡ଼ିକର ପ୍ରସ୍ତୁତି ଏବଂ ରଥଯାତ୍ରା ନେଇ ବ୍ୟବସ୍ଥାବଳୀ କ'ଣ ରହିଛି, ଯେଉଁ ସବୁ ବିଭାଗ କୁହନ୍ତୁ, ଯାହା ଆପଣ କହିଲେ ପାନୀୟ ଜଳ ଠାରୁ ଆରମ୍ଭ କରି ଗମନାଗମନ, ଯାତାୟାତ, ବିଦ୍ୟୁତ ଏବଂ ପରିମଳ, ସୁରକ୍ଷା ବ୍ୟବସ୍ଥା, ଏ ସମ୍ପୂର୍ଣ୍ଣ ପାଖାପାଖି ଯଦି ଆମେ ଦେଖିବା 20ରୁ 22ଟି ପ୍ରସଙ୍ଗ ଉପରେ ଆଜି ଆଲୋଚନା କରାଯିବ। ଏବଂ ବିଶେଷ କରି ଯଦି ଦେଖିବା ଗମନାଗମନ ଠାରୁ ଆରମ୍ଭ କରି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଉପରେ ଧ୍ୟାନ ଦିଆଯାଇଛି। କାହିଁକିନା ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଆସନ୍ତା ସମନ୍ୱୟ ବୈଠକ ବସିବ। ଏହା ପୂର୍ବରୁ ଆଜି ଯାହାକି ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପୁରୀ ପୌର ସଦନଠାରେ ଏହି ବୈଠକ ଦିନ 11ଟାରେ ବସିବ। ବିଶେଷ କରି ଆମେ ଦେଖିଛେ ମହାପ୍ରଭୁଙ୍କ ଘୋଷଯାତ୍ରା ଶୃଙ୍ଖଳିତ କରିବା ପାଇଁ ବ୍ୟାପକ ପ୍ରସ୍ତୁତି ରହିଛି ଏବଂ ଏଥିସହିତ ଚଳିତ ବର୍ଷ ଏକ ବିରଳ ରଥଯାତ୍ରା, ଦୀର୍ଘ ବର୍ଷ ପରେ ଯେଉଁ ଏଭଳି ବିରଳ ରଥଯାତ୍ରା ପଡୁଛି 1971 ମସିହା ଅନୁସାରେ ସମସ୍ତ ନୀତିକାନ୍ତି କରାଯିବ। ମହାପ୍ରଭୁଙ୍କ ବ୍ୟାପକ ପ୍ରସ୍ତୁତି ମଧ୍ୟ ରହିଛି, କିନ୍ତୁ ଏହାକୁ କିଭଳି ଭାବେ ଶୃଙ୍ଖଳିତ କରାଯିବ, ଭକ୍ତଙ୍କ ଦର୍ଶନ, ଏ ତମାମ ଦିଗକୁ ଧ୍ୟାନ ଦିଆଯାଇଛି। ଏବଂ
ପିଣ୍ଟୁ, ଇଏ ତ ଥିଲା ସମନ୍ୱୟ ବୈଠକର କଥା, କିନ୍ତୁ ମହାପ୍ରଭୁ ଏବେ ଜ୍ୱରରେ ପୀଡ଼ିତ ଅଛନ୍ତି ଏବଂ ଆଜି ମହାପ୍ରଭୁଙ୍କର ସୁସ୍ଥ ଉପଚାର ଲାଗି ବି ଅନେକ ନୀତି ସମ୍ପାଦିତ ହେବ। ଏ ସମ୍ପର୍କରେ କିଛି ସୂଚନା ଦିଅନ୍ତୁ ଆପଣ।
ଦେଖନ୍ତୁ ପ୍ରବୀଣ, ଆଜି ମହାପ୍ରଭୁଙ୍କ ଆଜି ହେଉଛି ଅନବସରର ପଞ୍ଚମ ଦିନ। ମହାପ୍ରଭୁ 5 ଦିନ ହେଲାଣି ଜ୍ୱରରେ ପୀଡ଼ିତ ଅଛନ୍ତି। ଅତ୍ୟଧିକ ସ୍ନାନ ହେତୁ ମହାପ୍ରଭୁଙ୍କୁ ଜ୍ୱର ହୋଇଛି। ଏହାର ଗୁପ୍ତ ଉପଚାର କରୁଛନ୍ତି ଦଇତାପତି ସେବକମାନେ ଏବଂ ଆଜି ପଞ୍ଚମ ଦିନରେ ମହାପ୍ରଭୁଙ୍କ ଶ୍ରୀମୁଖ ଫିଟାଯିବ। ଗତକାଲି ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଫିଟା ଯାଇଥିଲା। ମହାପ୍ରଭୁ ଯେଉଁ ଓଦା ବସ୍ତ୍ର ପିନ୍ଧିଛନ୍ତି ତାହାକୁ ଓଲାଗି କରାଯିବ, ଧଳା ବସ୍ତ୍ର ମହାପ୍ରଭୁ ପରିଧାନ କରିବେ। ଏବଂ ବିଶେଷ ଭାବେ ଯଦି ଆମେ ଦେଖିବା ଫୁଲିର ତେଳ, ଦଶମୂଳ ମୋଦକ ଆଦି ପ୍ରଭୁଙ୍କୁ ଦିଆଯିବ ସୁସ୍ଥତା ପାଇଁ। ଏ ବିଶେଷ ଗୁପ୍ତ ଉପଚାର ଚଲେଇଛନ୍ତି ଦଇତାପତି ସେବକମାନେ। ମହାପ୍ରଭୁଙ୍କ ଅଣସର ପିଣ୍ଡିରେ ଚାଲିଛି ସେବା ପୂଜା, ଭାବର ପୂଜା ଚାଲିଛି। ବର୍ତ୍ତମାନ ମହାପ୍ରଭୁଙ୍କ କୌଣସି ମନ୍ତ୍ର ତନ୍ତ୍ର କିଛି କୋଉଥିରେ ପୂଜା ହୁଏନି, କେବଳ ଭାବ ପୂଜାରେ ବର୍ତ୍ତମାନ ମହାପ୍ରଭୁଙ୍କ ସେବା ଚାଲିଛି। ଏବଂ ଏହାକୁ ଯଦି ଦେଖିବା ମହାପ୍ରଭୁଙ୍କ ଅନବସର ପଞ୍ଚମ ଦିନରେ ଦଇତାପତି ସେବକମାନେ ମହାପ୍ରଭୁଙ୍କ
ଆଗକୁ ରଥଯାତ୍ରା ଅଛି, ତା ପାଇଁ ତମାମ ବୈଠକ ସବୁ ପର୍ଯ୍ୟାୟକ୍ରମ ଅନୁଷ୍ଠିତ ହେଉଛି। ଏବଂ ସବୁଠୁ ବଡ଼ କଥା, ମହାପ୍ରଭୁ ଏବେ ଜ୍ୱରରେ ପୀଡ଼ିତ ରହିଛନ୍ତି ଏବଂ ତାଙ୍କର ସୁସ୍ଥ ଉପଚାର ପାଇଁ ମଧ୍ୟ ତମାମ ପ୍ରକ୍ରିୟା ଜାରି ରହିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପିଣ୍ଟୁ, ଅଧିକ ସୂଚନା ପାଇଁ। ପିଣ୍ଟୁ ସାହୁ ଆମ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।